କିସ ବାପା?
କ୍ରିମ୍।
କ୍ଷୀରିମ୍ କିସ କ୍ରିମ୍ ଦେଖି କେକ୍।
କେକ୍ ଖାଇଦେ।
ଖାଇଦିଅ, ଖାଇଦିଅ।
ମୁଁ ଖାଇମିନି।
ଖାଇବନି? ଆଉ ମୁଁ ଏଇ ମିଠା ଆଣିଛି, ମିଠା ଅଛି ଏଇଟା। ମିଠା ଖାଇବନି? ହୁଁ, ଏଇଟା ମିଠା ଅଛି, ଦେଖ ମିଠା।
ମୁଁ ଖାଇମିନି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଛୋଟ ଗାଁ ପିଲାଟିଏ, ତ ଗାଁରେ ମୁଁ ରୁହେ। ତ ସାଙ୍ଗମାନେ, ଆଜି ତ ଚାଲନ୍ତୁ, ଆଜିର ଦିନଟାକୁ କେମିତି କ'ଣ ଭାବରେ କଟୁଛି ତ ସବୁକିଛି ଆପଣମାନେ ଦେଖିବାକୁ ପାଇବେ। ଆଉ ଏପଟେ ଦେଖନ୍ତୁ, ଆମର ରାଜକୁ ଦେଖନ୍ତୁ, ସକାଳେ ସକାଳେ ବର୍ତ୍ତମାନ କ'ଣ କରୁଛି ଦେଖ। କିସ ଖାଉଛୁ ବାପା?
ଜଳ।
ଜଳ ଖାଉଛୁ, ହଁ। ଆଉ ସେପଟ ସାଇଡ଼୍ରେ ଆମର ରୁମି ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ରେଡ଼ି କରୁଛି। ଆମର ବର୍ତ୍ତମାନ ଦେଶୀ ଇଏ ହେଲା ବନ୍ଧାକୋବି ଦେଖ, ଆଉ ସେପଟେ ଅଛି ଆମର ଦେଶୀ ହେଲା ବୋଇତାଳୁ ଡଣ୍ଠା, ଆଉ ସେ ଅଛି ମୂଳା। ତ ରୁମି ଆମର ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ଯୋଗାଡ଼ କରୁଛି। ଆଉ ନାଇଁ କିସ? ହୁଁ।
ହଁ।
ଆଜି କି ତରକାରୀ ହେବ?
ଭାଜି ହବ।
ଆଉ?
ଖଟା ହବ।
ଭାଜି ଖଟା।
ନା।
କିସ? ଖାଇଦିଅ, ଖାଇଦିଅ।
ମୁଁ ଖାଇମିନି।
କେନ ଖାଇଦିଅ।
ଢାଳିଦେମି।
ନା, ଖାଇଦିଅ। ତ ସାଙ୍ଗମାନେ, ତ ଚାଲ, ଆଜି କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖିବି। ଆଉ ଆପଣମାନଙ୍କର ଭଲ ପାଇବା ରହିନେ ସବୁଦିନ ମାନେ ମୋ ଉପରେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଇଥାନ୍ତୁ। ତ ଆଗକୁ ମୁଁ ଏମିତି ଏମିତି ଭିଡ଼ିଓ ଆଣିବି, ତ ଆପଣମାନେ ପୁରା ଖୁସି ହେବେ। ତ ସାଙ୍ଗମାନେ, ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆଗକୁ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ।
ଗାଡ଼ି ବୁମ୍।
ଆଜ୍ଞା।
ଗାଡ଼ି ବୁମ୍।
ତ ଆମର ରାଜ ଯାଇଥିଲା ତା ଦାଦୁ ସାଙ୍ଗରେ, ଯାଇକି ଏଇ ଜିନିଷଟାକୁ ଆଣିଛି। ଆମର ଦେଖନ୍ତୁ ତା ଡମ୍ଫର ଗାଡ଼ି। ତ ଏଇଟାକୁ ବର୍ତ୍ତମାନ ତା ଦାଦୁ ଆଣିକି ଦେଇଛି, ସେ ଏଇଟାକୁ ନେଇକି ବୁଲୁଛି। କିନ୍ତୁ ଗୋଟେ କାମ କରିଛି, ଇଏ ଦେଖ, ଭାଙ୍ଗି ଦେଇଛି ତାକୁ, ଦଉଡ଼ି ବାନ୍ଧିକି ରଖିବା ପାଇଁ ହେଇଛି। କାଲି ଆଣିଛି, ଆଜି ସକାଳୁ ହେଲା ବେଳକୁ ନାଇଁ ଭାଙ୍ଗି ଯାଇଛି। ତ ମୁଁ ବାଲେଶ୍ୱର ଯାଇଥିଲି ଲୋକ ମହୋତ୍ସବ ଦେଖିବା ପାଇଁ, ବାଲେଶ୍ୱରରେ ଯେଉଁ ପଡ଼ିଛି ଲୋକ ମହୋତ୍ସବ, ତ ସେଇଠି ଯାଇଥିଲି। ଆମର ଗୋଟେ ସେ କହୁଥିଲା ଟ୍ରାକ୍ଟର ଗାଡ଼ି, ମାନେ ଛୋଟ ଟ୍ରାକ୍ଟର ଗାଡ଼ି ଆଣିବା ପାଇଁ। ତ ଗଲାବେଳକୁ ସେଠି ଟ୍ରାକ୍ଟର ଗାଡ଼ି କିଛି ନଥିଲା, ତ ଖାଲି ମାନେ ଖାଇବା ଜିନିଷ ଆଉ ଡ୍ରେସ୍ ପଟା ସବୁ କିଛି ଏଇ ମାନେ ଜିନିଷ ମିଳୁଥିଲା। ତ ଇଏ ଗାଡ଼ି ମିଳୁନଥିଲା। ତ ତା ଦାଦୁ କାଲି ଯାଇକି ଲଙ୍ଗଳେଶ୍ୱରରୁ ଯାଇକି ଏଇଟା ଆଣିଛି, ଦେଲାରୁ ସେ ବର୍ତ୍ତମାନ ବୁଲାବୁଲି କରୁଛି।
ଟ୍ରାକ୍ଟର ଗାଡ଼ି ଆଣିଦେବୁ।
ଆଉ ଏଇଟାକୁ ନେଇକି ସେ ତା ବୁଲୁଛି। ଟ୍ରାକ୍ଟର ଗାଡ଼ି। ହଉ, ଟ୍ରାକ୍ଟର ଗାଡ଼ି ଆଣିବା। ହୁଁ, ଠିକ୍ ଅଛି, ନିଅ ତମର ଏଟାକୁ ନିଅ, ତମର ଏଟାକୁ ନେଇକି ବୁଲାବୁଲି କର। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ କ'ଣ ହେଉଛି ଆଗକୁ ଦେଖିବା ସବୁ କିଛି। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଛୋଟିଆଟେ କେକ୍ଟା, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଏହା ଦେଖନ୍ତୁ, ତ ୟାକୁ ବର୍ତ୍ତମାନ ଖାଇବା। ତ ରାଜ ଆମର ଯେତେବେଳେ ରାଜ ଆମକୁ ଦେଇଛି ମୋତେ, ତ ଖାଇକି ଟେଷ୍ଟ କରିବା। ବହୁତ ଟେଷ୍ଟ। ରୁମି ଆମର କ'ଣ କରୁଛି ଦେଖନ୍ତୁ, ଆମର ଶ୍ୱଶୁର ଘରୁ ଆଇଛି ଦେଶୀ ବଡ଼ି କେତେ ଦେଖନ୍ତୁ, ଦେଶୀ ବଡ଼ି। ଏଇଟା ଆକ୍ଚୁଆଲି ଆମର ସେଠି ଶ୍ୱଶୁର ଘର ପାଖରେ ଦିଆ ହେଇଥିଲା ଖରାରେ, ମାନେ ସେଇଠି ତିଆରି ହେଇଛି। ତ କାଲି ବାବା ଯାଇଥିଲା, ତ ରାଜ ଯାଇଥିଲା, ଦୁଇ ଜଣ ଯାଇକି ସେମାନେ ଯାଇଥିଲା ଯେତେବେଳେ ଆଣିଛି, ସେମାନଙ୍କୁ ଦେଇଛି। ତ ଦେଖନ୍ତୁ, ଇଏ ପୁରା ଗୋଟେ ବର୍ଷ ପାଇଁ, ପୁରା ଗୋଟେ ବର୍ଷ ପାଇଁ ହେଇଛି ଖାଇବା, ମାନେ ଶୀତ ଦିନଟା କଟିଯିବ ପୁରା। ତ ଏବେ ସାଙ୍ଗମାନେ, ତ ଖରାରେ ପୁରା ବସି ପଡ଼ିଛି ମୁଁ, ତ ଦୁଇଟା ପଖାଳ ଖାଇଦେବା, କାହିଁକି ନା ଶୀତ ପାଗ, ଖରା ନ ବାହାରିଲେ ପଖାଳ ଖାଇହେବନି, ପୁରା ଥଣ୍ଡା ଆସିଯିବ, ଏତେ ମାନେ ପଖାଳର ଥଣ୍ଡା। ତ ଏବେ ବର୍ତ୍ତମାନ ବସିଛି, ରୁମି ଆମର ଯାଇଛି ସେପଟକୁ ଯାଇଛି ଆମର ମାନେ ପଖାଳ ଆଣିବା ପାଇଁ। ତ ତାପରେ ପଖାଳ ଆସୁ, ଆସିଲା ପରେ ପଖାଳ ଖାଇବା। ଚାଲନ୍ତୁ, ଆଉ ଡେରି କରିନି, ଭୋକ ବି ଲାଗିଛି ମୋତେ ପ୍ରବଳ ମାତ୍ରାରେ ଭୋକ। ଆପଣମାନେ ଜାଣିଥିବେ ସବୁ ଭିଡ଼ିଓରେ ମୋ ଭୋକ ମାନେ ରହିପାରିବେନି। ତ ଭୋକ ପାଇଁ ବର୍ତ୍ତମାନ ପଖାଳ ଖାଇବା। ତ ବର୍ତ୍ତମାନ ଶୀତରେ ଆପଣମାନେ ବି ପଖାଳ ଖାଆନ୍ତି ନା? ଆମେ ତ ଗାଁ ଗହଳି ଲୋକମାନେ ପଖାଳ ନିହାତି ଆଗ। ତ ଆସିଗଲା ଆମର, ଦେଖନ୍ତୁ, ପଖାଳ ଆସିଗଲା। ପଖାଳ ସାଙ୍ଗରେ ଆମର ବଡ଼ି ଚୁରା, ସେଠି ବଡ଼ି ଆମର ରହିଛି, ବଡ଼ି ଚୁରା ତା ସାଙ୍ଗରେ ଅଛି କଞ୍ଚା ଲଙ୍କା, ଲେମ୍ବୁ ଦେଇକି ପୁରା ଖାଇବା ଗୋଟେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସିବ। ତ ସେଠି ଆମର ବର୍ତ୍ତମାନ ବଡ଼ି ପାଇଁ ରୁମି ଆମର ବର୍ତ୍ତମାନ ତିଆରି କରୁଛି। ବଡ଼ି ପାଇଁ ଆମର ବର୍ତ୍ତମାନ ଗୁଣ୍ଡ ହେବ, ବଡ଼ି ଗୁଣ୍ଡ ହେବ ନା, ବଡ଼ି ତା ସାଙ୍ଗରେ ପିଆଜ। ଦେଖନ୍ତୁ, ବଡ଼ି ତା ସାଙ୍ଗରେ ପିଆଜ ଲଙ୍କା ଦେଇକି ଟେଷ୍ଟ ପୁରା ଭଲ ଆସିବ। ଆପଣମାନେ ବି ଟେଷ୍ଟ କରିବେ ଖାଇକି। ସାଙ୍ଗମାନେ, ବିଶ୍ୱାସ କରିବେନି, ବଡ଼ି ସେଣ୍ଟରେ ପଖାଳ ପୁରା ବେଲେ ବେଲେ ଉଡ଼ିଯିବ, ମାନେ ଏମିତି ମାନେ ସେଣ୍ଟଟା ପୁରା କ୍ୱାଲିଟି ଆସିବ ପଖାଳ ସାଙ୍ଗରେ ବଡ଼ି ଚୁରା। ଇଏ ହେଉଛି ଦେଶୀ ବଡ଼ି, ମାନେ ଘରର ହାତ ତିଆରି ବଡ଼ି। ଆଉ ଯେଉଁ ମେସିନ୍ ମୁଢ଼ି ଯେଭଳିଆ ମାନେ ବଡ଼ିଟା ଆସେ, ସେଟା ସେତେ ଖାସ୍ ନୁହେଁ। ତ ଏ ବଡ଼ିର ପୁରା ପଖାଳ ଖାଇବ, ତା ସାଙ୍ଗରେ ଆହୁରି ଗୋଟେ ଜିନିଷ ପଡ଼େ, ମାଛ, ମାଛ, ପିଆଜ ଆଉ ବଡ଼ି ଚୁରା। ଦେଖନ୍ତୁ, ପୁରା ବଡ଼ି ଚୁରା, ଦେଶୀ ବଡ଼ି ଚୁରା ଦେଇକି ପଖାଳଟା ଖାଇବ, ପୁରା ବେଲା ବେଲା ପୁରା ପଖାଳ ଉଡ଼ିବ ପୁରା। ଆଉ ଡେରି କରିବା ତ ଖାଇବା ଆରମ୍ଭ କରିଦେବା। ବଡ଼ି।
ମୁଁ କେତେବେଳୁ ଡାକୁଛି ତୋତେ, ତୋତେ କେତେବେଳୁ ଡାକୁଛି କହ, କେତେବେଳୁ ଡାକୁଛି? ତୁ ରାସ୍ତାରେ ବସିକି ଖାଲି ଗୁଲୁ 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 ଗୁଲୁ। କେତେବେଳୁ ଡାକୁଛି, କେତେବେଳୁ ଡାକୁଛି, କେତେବେଳୁ ଡାକୁଛି, ଯିବ ଯିବ ଖାଇବି ତ ଡାକୁଛି।
ପୁରା ଶାନ୍ତି, ପଖାଳ ଖାଇବା ପୁରା ଶାନ୍ତି ଆସିଗଲା। ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଭାତ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଆମର ରାଜ ଗାଧୋଇ ଗାଧୋଇ ସାରି ଦେଇକି ତ ବର୍ତ୍ତମାନ ବସି ପଡ଼ିଛି ବାବୁ ଭଳିଆ ପୁରା ଖାଇବା ପାଇଁ। ଦେଖନ୍ତୁ ତାକୁ, ଦେଖନ୍ତୁ ପୁରା ବସିଛନ୍ତି କେମିତି ଦେଖନ୍ତୁ। ବାପା ବର୍ତ୍ତମାନ ଆମର ଭାତ ଖାଇବ ନା? ଏଁ ବାପା, ଏଇ ଭାତ ଖାଇବୁ? ତ ସେ ବର୍ତ୍ତମାନ ଗାଧୁଆ ଧୋଇ ସାରି ଦେଇକି ପୁରା ବସି ପଡ଼ିଛି। ତ ପୁରା ବାବୁ ଭଳିଆ ହେଇକି ପୁରା ବସିକି ବର୍ତ୍ତମାନ ଖାଇବ, ଭାତ ଖାଇବ। ତାପରେ ମୁଁ ବି ଯିବି। ତ ଗୋଡ଼ ହାତ ଧୋଇକି ଗାଧୁଆ ଧୋଇ କରିକି ଆସିବା, ତାପରେ ଭାତ ଖାଇବା। ତ ବର୍ତ୍ତମାନ ଆମର ବର୍ତ୍ତମାନ ରାଜ ବର୍ତ୍ତମାନ ଭାତ ଖାଉଛି। ଆସିଗଲା ତା ଭାତ, ବର୍ତ୍ତମାନ ନେଇକି ଚାଲି ଆସିଲା। ତ ବର୍ତ୍ତମାନ ସେ ଭାତ ଖାଇବ। ହୁଁ, ରୋଳି ମାଛ ଦେଇକି ଭାତ ଖାଇବୁ? ହଁ, ହଉ ଠିକ୍ ଅଛି। ତ ଭାତ ବର୍ତ୍ତମାନ ଖାଇକି ପକା। ଆଚ୍ଛା, କିଛି ହେଲା, କିଛି ହେଲା? ଦେଖେ, ଆଉ ତରକାରୀ ବର୍ତ୍ତମାନ ସେ ଖାଉଛି। ଦେଖ ତା ଦେଖ, ତା ଭେକ ଦେଖ, ମାନେ ଖାଇବା ଟାଇମ୍ ହେଇଗଲେ ତା ଭେକ ବାହାରିବ ତାର। ହଁ।
ଶାଗ କଫି କଫି। ମୂଳା ନା।
ମୂଳା ଦେଇକି ଖାଇଦେ।
ଶାଗ।
ଭାତ ଖାଇବା ଟାଇମ୍ ଏଇନେ, ବଡ଼ ଚୁର, ଭାତ ଖାଇବନି କେବେଳେ।
ଏଟା କିସ? ବାଡ଼ିଆ ଗୋଟେ। ପାହାଡ଼ ବସି ନା ଖାଇଦେବୁ।
ତ ବର୍ତ୍ତମାନ ସାଙ୍ଗମାନେ, ତ ଆମର ରାଜ ବର୍ତ୍ତମାନ ଖାଉଛନ୍ତି ନାଇଁ ସାର୍ ବାପା? ହଁ, ସେ ବର୍ତ୍ତମାନ ଭାତ ଖାଉଛି। ତ ଭାତ ଖାଇସାରୁ, ତାପରେ ଆମ ସିନ୍ ପଡ଼ିବ।
ସୁନା ପିଲାଟା।
ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ହେଇଗଲାଣି। ତ ଗାଧୁଆ ଧୁଇ ସାରିକି ତାପରେ ଖାଇବା।
ଆଳୁ ଆଳୁ।
ଚାଲ, ଆଉ ଜଣେ ଚାଲି ଆସିଲା ନାନୀ ଏକା।
ତୁ ଏକଲା ଗାଡ଼ି ନେଇଯିବୁନି?
ମାମା। ମାମା, ତ ବେଲୁନଟା ଆଣ ଦେଖି ଦେଖି, କିଏ କଣ ବେଲୁନଟା ଆଣିଛି? ଏଟା କି ବେଲୁନ? ଏଟା ହଳଦିଆ ବେଲୁନ କିଏ ଆଣିଛି ଭାଇ?
ହଁ, ଆଉ ବର୍ତ୍ତମାନ ସେମାନେ ଆସିଲେ।